ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ଆପଣଙ୍କୁ ମୋ ପୂର୍ବ ଭିଡ଼ିଓରେ କହିଥିଲି କି ଆମର ଅଲରେଡ଼ି 14ଟା ଜିଲ୍ଲାରୁ ଆଗ୍ରିମେଣ୍ଟ ପାଇଁ ନୋଟିସ୍ ପଳେଇ ଆସିଛି। ତ ଯଦି ଆପଣମାନେ ଦେଖିନାହାନ୍ତି, ସେ ଭିଡ଼ିଓକୁ ଆପଣମାନେ ଯାଇକି ଦେଖିପାରନ୍ତି। ଏବେ ଆମେ ଆହୁରି 7ଟା ଜିଲ୍ଲା କଥା କହିବା। ତ ଆଉ 7ଟା ଜିଲ୍ଲାରୁ ପଳେଇ ଆସିଛି। ତ ଆମର ଟୋଟାଲି 21ଟା ଜିଲ୍ଲାରୁ ପଳେଇ ଆସିଲା। ଆଉ ବାକି ଯେତିକି ଜିଲ୍ଲା ଅଛି, ସେ ବି 2-3 ଦିନ ଭିତରେ ପଳେଇ ଆସିବ। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ସେଠି ସବୁର PDF share କରିଦେବି। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ସେଥିପାଇଁ ବହୁତ ଡିମୋଟିଭେଟ୍ ଫିଲ୍ ହେଉଛି। ତ ଆପଣମାନେ ଲାଇକ୍ ବି କରିଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା କେଉଁ 7ଟା ଜିଲ୍ଲାରୁ ଆସିଲା। ତ ପ୍ରଥମ ଜିଲ୍ଲା ଦେଖନ୍ତୁ। ପ୍ରଥମେ ରହିଛି ଆମର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ସମ୍ବଲପୁର। ସମ୍ବଲପୁର କ'ଣ ନୋଟିସ୍ ରହିଛି ଦେଖନ୍ତୁ। The execution of agreement of selected candidate will be made at district level and the orientation of newly recruited junior teacher schematic will be held on 5/10/24 4:30 PM in Kalinga Hockey Stadium, Bhubaneswar. All the candidates selected under category 1 arts and science and category 2 arts and science for Sambalpur district, except the candidates selected under PWD category, are hereby intimated to come physically to the District Project Office, Samagra Shiksha, second floor, Collectorate Building on 30/9/24 10ଟା AMରୁ 5ଟା PM for execution of agreement. Candidates must bring with them any original identity proof and the printed agreement in the non-judicial stamp paper worth 10 in minimum. Signature in the agreement will be put by the candidate at the time of submission of agreement at the venue. The model agreement is available in the district website. Further, the candidates are intimated to report at CSB Jilla School, Sambalpur on 4/10/24 at 4 pm along with elementary teachers uniform for onward movement to Bhubaneswar in time to attend the orientation program. ତ ମୁଁ ଏଇଟା ଆପଣମାନଙ୍କୁ ଡିଟେଲ୍ସରେ କହୁଛି କ'ଣ ଲେଖା ହେଇଛି। ସେଇଆ ଲେଖା ହେଇଛି କି ଆପଣମାନେ ତ ଜାଣିଛନ୍ତି, ଆମର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ 5 ତାରିଖ ଦିନ ଅଛି 4:30 PMରେ କଳିଙ୍ଗ ହକି ଷ୍ଟାଡ଼ିୟମ୍, ଭୁବନେଶ୍ୱରରେ। ତ ଆପଣମାନଙ୍କର ଯେଉଁ ଆଗ୍ରିମେଣ୍ଟ ହେବ, ସେଇଟା କାଟାଗୋରୀ 1 ଆର୍ଟ୍ସ ଆଉ ସାଇନ୍ସ ହୁଅନ୍ତୁ କି କାଟାଗୋରୀ 2 ଆର୍ଟ୍ସ ଆଉ ସାଇନ୍ସ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଦିନ ରଖାଯାଇଛି, ଯେଉଁଟାକି ଆମର 30 ତାରିଖ ଦିନ ଅଛି। ଆପଣମାନଙ୍କୁ 10ଟା AMରୁ 5ଟା PM ସୁଦ୍ଧା ଯାଇକି ପହଞ୍ଚିବାକୁ ପଡ଼ିବ। କେଉଁଠି ପହଞ୍ଚିବେ ନା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ସେକେଣ୍ଡ ଫ୍ଲୋରରେ, କଲେକ୍ଟରେଟ୍ ବିଲ୍ଡିଂରେ। ସେଇଠି ଯାଇକି ଆପଣମାନଙ୍କୁ ପହଞ୍ଚିବାକୁ ପଡ଼ିବ। PWD category ପିଲାମାନଙ୍କୁ ଛାଡ଼ି ବାକି ଯେଉଁ ପିଲା ରହିଲେ, ସେଇମାନେ ହିଁ କେବଳ ଯିବେ। ଆଉ ଆପଣମାନେ କ'ଣ ଡକ୍ୟୁମେଣ୍ଟ ନେଇକି ଯିବେ ନା ଆପଣମାନଙ୍କୁ ଗୋଟେ ଅରିଜିନାଲ୍ ଆଇଡେଣ୍ଟିଟି ପ୍ରୁଫ୍ ନେବାକୁ ପଡ଼ିବ ଆଉ ପ୍ରିଣ୍ଟେଡ଼ ଆଗ୍ରିମେଣ୍ଟ ନେଇକି ଯାଇଥିବେ, ଯେଉଁଟା ନନ୍ ଜୁଡ଼ିସିଆଲ୍ ଷ୍ଟାମ୍ପ ପେପରରେ, ଯେଉଁଟାକି 10 ଟଙ୍କା, ମିନିମମ୍ 10 ଟଙ୍କା ହେଇଥିବା ଦରକାର। ଆପଣମାନେ ଯେଉଁ ସିଗ୍ନେଚର୍ ମାରିବେ, ସେଟା ଯେଉଁ ଭେନ୍ୟୁ କହିଲି, ଯେଉଁ ଜାଗାରେ, ତ ଆପଣମାନେ ସେଇଠି ପହଞ୍ଚିଲା ପରେ ସେମାନଙ୍କ ସାମ୍ନାରେ ମାରିବେ। ତା ପୂର୍ବରୁ କିଛି ମାରିନଥିବେ। ତାପରେ ସେ କହୁଛି କି ଆପଣମାନେ 4/10ରେ, ମାନେ 4 ତାରିଖ ଦିନ ଯାଇକି CSB ଜିଲ୍ଲା ସ୍କୁଲ, ସମ୍ବଲପୁର ପାଖରେ ପହଞ୍ଚିବେ 4ଟା PMରେ। ଆପଣମାନଙ୍କ ୟୁନିଫର୍ମ ପିନ୍ଧିକି ଯାଇଥିବେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଆଟେଣ୍ଡ କରିବା ପାଇଁ। ଏଇଟା ରହିଲା ସମ୍ବଲପୁରର। ତ ବାକି ଜିଲ୍ଲାର ଦେଖିବା କ'ଣ ଆସିଛି। ଦେଖନ୍ତୁ, ଆଉ ଗୋଟେ ଆସିଛି ଆମର ଝାରସୁଗୁଡ଼ାରୁ। ସେ ସେଇଆ ଲେଖା ହେଇଛି କି ଯେଉଁମାନେ ଆମର ଜୁନିୟର ଟିଚର୍ ସ୍କିମାଟିକ୍ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ଯେଉଁ ପିଲାମାନେ, ତ ତାଙ୍କରି ପାଇଁ ଏ ନୋଟିସଟା ରହିଛି। ତ ଦେଖନ୍ତୁ, କାଟାଗୋରୀରେ ଯେଉଁମାନେ କାଟାଗୋରୀ 1 ଆର୍ଟ୍ସ ଆଉ ସାଇନ୍ସ କି କାଟାଗୋରୀ 2 ଆର୍ଟ୍ସ ଆଉ ସାଇନ୍ସ ଅଛନ୍ତି, ସେମାନଙ୍କ ପାଇଁ କେଉଁ ଡେଟ୍ରେ ଯିବେ ନା 27 ତାରିଖ ଦିନ ଆପଣମାନେ ଯାଇକି ପହଞ୍ଚିବେ। ଟାଇମ୍ ହେଉଛି 11ଟା AMରୁ 5ଟା 30 PM। ତ 11ଟାରୁ 5ଟା 30 PM ସୁଦ୍ଧା ଆପଣମାନଙ୍କୁ ଯାଇ ପହଞ୍ଚିବାକୁ ପଡ଼ିବ। Candidates are required to execute agreement in three pages non-judicial stamp paper worth Rs 11, which should be submitted by the candidate on 27 9. The candidate who failed to attend during agreement process, the candidature shall be cancelled without further notice. The draft agreement is published herewith for information of the candidate. ତ ଆପଣମାନଙ୍କୁ ତିନିଟା ପେଜ୍ର non judicial stamp paper minimum 11 ଟଙ୍କା ହେଇଥିବା ଦରକାର। ସେଟା ତାକୁ ନେଇକି ଆପଣମାନଙ୍କୁ ସେଠି ପହଞ୍ଚିବାକୁ ପଡ଼ିବ 27 ତାରିଖ ଦିନ। ଆଉ ଯେଉଁମାନେ ନ ଯାଇପାରିବେ କି ଯେଉଁମାନେ ଆବସେଣ୍ଟ ରହିବେ, ତ ତାଙ୍କ କ୍ୟାଣ୍ଡିଡେଚରକୁ କ୍ୟାନସେଲ୍ କରିଦିଆଯିବ। ତ ଆପଣମାନଙ୍କୁ ଯାହା ବି ହେଲେ ଯିବାକୁ ପଡ଼ିବ। After successful execution of agreement, all selected candidates shall attend a state level orientation program to be held at Kalinga Hockey Stadium, Bhubaneswar on dated 5/10/24 without fail. ତ ଆପଣମାନେ ଯେତେବେଳେ ସକ୍ସେସଫୁଲି ଆଗ୍ରିମେଣ୍ଟର ଏକ୍ଜିକ୍ୟୁସନ୍କୁ କରିଦେବେ, ତାପରେ ଆପଣମାନେ ଯାଇପାରିବେ ଷ୍ଟେଟ୍ ଲେବୁଲ୍ ଓରିଏଣ୍ଟେସନ୍, ଯେଉଁଟାକି ଆମର 5/10ରେ ହେବାକୁ ଯାଉଛି। ତ ଏଇଟା ରହିଲା ଆମର ଝାରସୁଗୁଡ଼ା ନୋଟିସ୍। ତାପରେ ଦେଖିବା ଆଉ କେଉଁ ଜିଲ୍ଲାରୁ ଆସିଛି। ତାପରେ ଦେଖନ୍ତୁ, ଆମର ମାଲକାନଗିରିରୁ ଆସିଛି। ତ ମାଲକାନଗିରିରୁ ବି ସେଇ ଦେଖନ୍ତୁ, କାଟାଗୋରୀ 1 ଆର୍ଟ୍ସ, ସାଇନ୍ସ ଆଉ ବେଙ୍ଗଲୀ ଯେଉଁମାନେ, ସେମାନେ ଯିବେ 30 ତାରିଖ ଦିନ 10ଟା AMରୁ 5ଟା PM।
କେଉଁଠିକି ଯିବେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ UPS Butiguda, Malkangiri. ତ ଆପଣମାନଙ୍କୁ ସେଇଠିକି ଯିବାକୁ ପଡ଼ିବ। ଆଉ ଯେଉଁମାନେ କାଟାଗୋରୀ 2 ଆର୍ଟ୍ସ ଆଉ ସାଇନ୍ସ, ଆପଣମାନଙ୍କ ପାଇଁ 1/10ରେ ଯିବେ, 10ଟା ଏମ୍ରୁ 5ଟା PM, government UPS Butiguda, Malkangiri. ତ ଆପଣମାନେ ବି ସେଇଠିକି ଯିବେ। Selected candidate have to bring with them one passport size self attested photo, original Aadhaar card and typed agreement in agreement paper, 3 pages of non-judicial stamp paper worth not less than Rs 11 for execution of agreement. The model copy of agreement is enclosed with his notice necessary reference. ତ ଆପଣମାନେ ଦେଖନ୍ତୁ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ନେବେ, ତା ସହିତ ଆପଣଙ୍କର ଅରିଜିନାଲ୍ ଆଧାର କାର୍ଡ଼ ନେଇଥିବେ, ଆଉ ଯେଉଁ ଟାଇପ୍ ଆଗ୍ରିମେଣ୍ଟ ନେଇଥିବେ, ଯେଉଁଟା ଆଗ୍ରିମେଣ୍ଟ ପେପର୍, ଯେଉଁଟା 3 ପେଜ୍ର ହେଇଥିବା ଦରକାର ନନ୍ ଜୁଡ଼ିସିଆଲ୍ ଷ୍ଟାମ୍ପ ପେପର୍ ସହିତ, ଯେଉଁଟାକି 11 ଟଙ୍କା ମିନିମମ୍ ହେଇଥିବା ଦରକାର, 11 ଟଙ୍କାରୁ କମ୍ ନ ହେଇଥିବା ଦରକାର। ତାପରେ ଦେଖନ୍ତୁ, engagement of PWD candidates is subject to re-examination of the concerned candidates by the Medical Assessment Board constituted by the State Appellate Authority, that is Department of Social Security and Empowerment of Persons with Disabilities, Government of Odisha at the Sri Lakshman Naik Medical College and Hospital, Koraput. So the PWD candidate availing the reservation of age limit under provisions of the Right of Person with Disability Act 2016 need not to attend the execution of agreement in the above stipulated date, as their engagement will be subject to clearance by the medical board. Their date of assessment by the Sri Lakshman Naik Medical College and Hospital, Koraput will be intimated to them by the medical authority. ତ ଯେଉଁମାନେ PWD candidate ଅଛନ୍ତି, ସେମାନେ ଆମର ଆଗ୍ରିମେଣ୍ଟ ପାଇଁ ଯିବେନି। ତାଙ୍କୁ ଆମର ମେଡ଼ିକାଲ ଅଥରିଟି ଯିଏ ଅଛନ୍ତି, ସେମାନେ ତାଙ୍କୁ ଇନଫର୍ମ କରିଦେବେ କି ତାଙ୍କୁ କେବେ ଯାଇକି ତାଙ୍କ ଶ୍ରୀ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଆଉ ହସ୍ପିଟାଲ କେବେ ପହଞ୍ଚିବାକୁ ପଡ଼ିବ। ତ ଯେବେ ଆପଣମାନଙ୍କୁ ଇନଫର୍ମେସନ୍ ଆସିବ, ଆପଣମାନେ ସେତେବେଳେ ଯିବେ, କିନ୍ତୁ ଆପଣମାନେ ଏବେ ଯିବେ ନାହିଁ। Further, as proposed by the government, an orientation program of newly recruited junior teacher schematic shall be conducted at Kalinga Stadium, Bhubaneswar on 5/10/24, in which selected candidate except PWD candidate will participate in the program with following instruction. ତ ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ କିନ୍ତୁ PWD candidate ମାନଙ୍କୁ ଛାଡ଼ି, ତ ଆପଣମାନେ କଳିଙ୍ଗ ଷ୍ଟାଡ଼ିୟମକୁ ଯିବେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ପାଇଁ। All selected candidates are hereby informed that journey date to Bhubaneswar from Malkangiri for orientation program of newly recruited junior teacher is on dated 4/10/24 at 2:30 PM. Buses and other logistics are arranged for the said purpose. Participants are requested to be prepared accordingly and present in the office of the DPC Malkangiri on scheduled date, that is 4/10/24 by 2 PM. ମାଲକାନଗିରିରୁ ଭୁବନେଶ୍ୱରକୁ ଯେଉଁ ଆପଣମାନେ ଯିବେ, ସେଟା 2:30 PM 4 ତାରିଖଠୁ ବାହାରିବେ। ତ ଆପଣମାନଙ୍କୁ ସେଠି 4 ତାରିଖ 2ଟା PM ସୁଦ୍ଧା ଯାଇକି ପହଞ୍ଚିବାକୁ ପଡ଼ିବ DPC ଅଫିସରେ। They should wear elementary teacher uniform during the orientation program at Bhubaneswar. I card will be provided to them. No bag, other materials will be allowed to carry to the orientation venue. All participants will keep their belongings inside the bus. They can use color foldable umbrella and color raincoat with themselves. Black color not allowed. ତ ଆପଣମାନଙ୍କୁ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ସେଇ ୟୁନିଫର୍ମ ପିନ୍ଧିକି ଯିବା ପାଇଁ ପଡ଼ିବ ଆଉ I card ଆପଣମାନଙ୍କୁ ସେମାନେ ପ୍ରୋଭାଇଡ଼ କରିଦେବେ। ଆପଣମାନେ ବ୍ୟାଗ୍ କି କୌଣସି ମ୍ୟାଟେରିଆଲ୍ ନେଇକି ଯାଇପାରିବେନି ଓରିଏଣ୍ଟେସନ୍ ଭେନ୍ୟୁ ଭିତରକୁ। ଆପଣମାନଙ୍କର ଯାହା ବି ଜିନିଷ ଆପଣମାନେ ବସ୍ ଭିତରେ ରଖିପାରିବେ। ଆପଣମାନେ ଗୋଟେ କଲର୍ ଫୋଲ୍ଡେବୁଲ୍ ଅମ୍ବ୍ରେଲା ନେଇଥିବେ କିମ୍ବା କଲର୍ ରେନକୋଟ୍ ନେଇଥିବେ, ଯେଉଁଟାକି ବ୍ଲାକ୍ କଲର୍ ହେଇନଥିବା ଦରକାର। ତ ଏଇଟା ଆମର ଗଲା ମାଲକାନଗିରି କଥା। ତାପରେ ଦେଖିବା ଆଉ କେଉଁ ଜିଲ୍ଲାରୁ ଆସିଛି। ତାପରେ ଦେଖନ୍ତୁ, ବୌଦ୍ଧରୁ ଆସିଛି। ତ ଆ ଦେହରେ ଡିଟେଲ୍ସ ନାହିଁ, ଡିଟେଲ୍ସ ଆଉ ଗୋଟେ ପେଜ୍ରେ ଦେଇଛି, ମୁଁ ସେଇଟା ଆପଣମାନଙ୍କୁ ବୁଝେଇବି। ଆ ଦେହରେ କେବଳ ଆପଣ ଡେଟ୍ ଆଉ କ୍ୟାଟାଗୋରୀ ଆଉ ଭେନ୍ୟୁ ଆଉ ଟାଇମ୍ ଦେଖନ୍ତୁ। ଡେଟ୍ ଦେଖନ୍ତୁ, 1/10/24। କାଟାଗୋରୀ ହେଲା category 1 and 2 all stream. Venue ହେଉଛି DPO ସମଗ୍ର ଶିକ୍ଷା, ବୌଦ୍ଧ। ଟାଇମ୍ 10ଟା ଏମ୍ରୁ 4ଟା PM। ଆପଣମାନଙ୍କୁ 1 ତାରିଖ ଦିନ କାଟାଗୋରୀ 1 ହୁଅନ୍ତୁ କି କାଟାଗୋରୀ 2 ହୁଅନ୍ତୁ, ଆପଣମାନଙ୍କୁ ଯାଇକି DPO ସମଗ୍ର ଶିକ୍ଷା ବୌଦ୍ଧରେ ପହଞ୍ଚିବାକୁ ପଡ଼ିବ। 10ଟା ଏମ୍ରୁ 4ଟା PM ଭିତରେ ଆପଣମାନେ ଯାଇ ପହଞ୍ଚିବେ। ଏଇଟା ହେଲା ବୌଦ୍ଧର। ଆଉ ଏଠି ଗୋଟେ ଲେଖା ହେଇଛି ଦେଖନ୍ତୁ, ଆପଣମାନେ କ'ଣ ନେଇକି ଯିବେ ନା non judicial stamped agreement paper worth Rs 11 onwards containing contents as uploaded in the district website. ଆପଣମାନେ ଯେଉଁ non judicial stamped agreement paper ନେଇଥିବେ, ସେଟା 11 ଟଙ୍କାରୁ ଅଧିକ ହେଇଥିବା ଦରକାର କିମ୍ବା 11 ଟଙ୍କା ହେଇଥିବା ଦରକାର, କିନ୍ତୁ 11ରୁ କମ୍ ନ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଏଇଟା ବି ସେଇ ଯେଉଁ ଦେଖାଉଛି, ଏଇଟା ବି ସେଇ ବୌଦ୍ଧର ଦେଖନ୍ତୁ, କିନ୍ତୁ ଏଠି ଡିଟେଲ୍ସ ସବୁ ଦେଇଛି। ତ ଆପଣମାନଙ୍କୁ କହୁଛି, ଆପଣମାନେ ଶୁଣନ୍ତୁ।
ଆପଣମାନେ ତ ଜାଣିଛନ୍ତି, 5 ତାରିଖ ଦିନ କଳିଙ୍ଗ ହକି ଷ୍ଟାଡ଼ିୟମ୍ ଭୁବନେଶ୍ୱରରେ ଆମର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ। ତ ସେଟା 4:30ରେ ହେବ, ସେଇଆ ଲେଖା ହେଇଛି। ତାପରେ ଦେଖନ୍ତୁ, 1 ତାରିଖ ଦିନ ଆପଣମାନେ କାଟାଗୋରୀ 1 ହୁଅନ୍ତୁ କି କାଟାଗୋରୀ 2 ହୁଅନ୍ତୁ, ସମସ୍ତ ଟିମ୍ର ପ୍ରାର୍ଥୀମାନେ ଭିନ୍ନକ୍ଷମ କୋଟାର ଯୋଗ୍ୟ ବିବେଚିତ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ବ୍ୟତୀତ, ତ ଯେଉଁମାନେ PWD candidate ସେମାନେ ଯିବେନି, ତାଙ୍କୁ ଛାଡ଼ିକି ବାକି ଲୋକମାନେ ଯିବେ। ସେଥିରେ କନିଷ୍ଠ ଶିକ୍ଷକ ସ୍କିମାଟିକ୍ ପଦବୀ ପାଇଁ ଆବେଦନ କଲାବେଳେ ପ୍ରଦାନ କରିଥିବା ନିଜର OTET, ଶିକ୍ଷା, ତାଲିମ, ଜାତି, ବାସଗତ ଓ ଅନ୍ୟ ସମସ୍ତ ପ୍ରମାଣପତ୍ର ଏକାକିତା ନକଲ ସହ ପାସପୋର୍ଟ ସାଇଜ୍ର ଦୁଇ ଗୋଟି ଫଟୋ ସହ ଆବଶ୍ୟକୀୟ ଫର୍ମ ପୂରଣ କରି ବ୍ୟକ୍ତିଗତ ଭାବେ ଉପସ୍ଥିତ ରହି ଚୁକ୍ତିନାମା ସ୍ୱାକ୍ଷର କରିବା ହେବେ। ତାହେଲେ ଆପଣମାନେ ଦେଖନ୍ତୁ କ'ଣ କ'ଣ ନେଇକି ଯାଇଥିବେ। ଆପଣମାନେ OTET certificate, ଆପଣମାନେ ଶିକ୍ଷାଗତ ମାନେ ଏଜୁକେସନାଲ୍ ଯେକୌଣସି ସାର୍ଟିଫିକେଟ୍ ନେଇକି ଯିବେ। ତାପରେ ତାଲିମ ସାର୍ଟିଫିକେଟ୍ ନେବେ, ଆଉ ଜାତି ମାନେ କାଷ୍ଟ ସାର୍ଟିଫିକେଟ୍ ନେଇକି ଯାଇଥିବେ, ବାସଗତ ମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ନେବେ, ଆଉ ଅନ୍ୟ ସମସ୍ତ ପ୍ରମାଣପତ୍ର ନେଇକି ଯାଇଥିବେ। ତା ସହିତ ତାର ଜେରକ୍ସ ବି ନେଇଥିବେ, ଆଉ ପାସପୋର୍ଟ ସାଇଜ୍ର ଦୁଇଟା ଫଟୋ ବି ନେଇଥିବେ। ତାପରେ ଦେଖନ୍ତୁ, ଚୂଡ଼ାନ୍ତ ଯୋଗ୍ୟ ତାଲିକାରେ ସ୍ଥାନିତ ହୋଇଥିବା ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନେ ଭିନ୍ନକ୍ଷମ କୋଟାର ଯୋଗ୍ୟ ବିବେଚିତ ପ୍ରାର୍ଥୀମାନଙ୍କୁ ଛାଡ଼ିକି ଆସନ୍ତା ତା 4 ତାରିଖ ଅପରାହ୍ନ 3 ଘଟିକା ସୁଦ୍ଧା ନିମ୍ନ ସ୍ୱାକ୍ଷରକାରୀଙ୍କ କାର୍ଯ୍ୟାଳୟରେ ବ୍ୟକ୍ତିଗତ ଭାବେ ଆସି ହାଜରା ପକାଇବେ। ମାନେ ଆପଣମାନେ 4 ତାରିଖ 3ଟା ବେଳକୁ ଯାଇକି ସେଠି ପହଞ୍ଚି ଯାଇଥିବା ଦରକାର, କାହିଁକିନା ଆପଣମାନେ 5 ତାରିଖରେ ଯେହେତୁ ସେଠି ଯାଇ ପହଞ୍ଚିବେ, ତ ଆପଣମାନେ 4 ତାରିଖ ଭିତରେ ଯାଇ ସେଠି ପହଞ୍ଚିବେ। ତାପରେ ଆଉ କ'ଣ ଲେଖା ହେଇଛି ଦେଖନ୍ତୁ, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ବୌଦ୍ଧରୁ ଦୁଇ ଗୋଟି ବସ୍ ଆସନ୍ତା ତା 5/10/24 ତାରିଖ ପ୍ରତ୍ୟୁଷ 4 ଘଣ୍ଟା 30 ମିନିଟ୍ ସମୟରେ କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱର ଅଭିମୁଖେ ବାହାରିବ। ତେଣୁକରି ସମସ୍ତ ଯୋଗ୍ୟ ପ୍ରାର୍ଥୀମାନେ ଉକ୍ତ ଦିନ ଅର୍ଥାତ୍ 5 ତାରିଖ ପ୍ରତ୍ୟୁଷ 4 ଘଣ୍ଟା 30 ମିନିଟ୍ ସୁଦ୍ଧା ନିମ୍ନ ସ୍ୱାକ୍ଷରକାରୀଙ୍କ କାର୍ଯ୍ୟାଳୟରେ ନିହାତି ପହଞ୍ଚିବେ। ତ ସେ କହୁଛି, ବୌଦ୍ଧରୁ ଆମର ଦୁଇଟା ବସ୍ ଯିବ 5 ତାରିଖ ଦିନ। ଆପଣମାନେ ସେଠି ଯାଇ 4ଟା 30 ସୁଦ୍ଧା ଯାଇକି ଆପଣମାନେ ସେଠି ପହଞ୍ଚି ଯାଇଥିବା ଦରକାର। ତାପରେ ଦେଖନ୍ତୁ ଆଉ କ'ଣ ଲେଖା ହେଇଛି, ଅଭିମୁଖୀକରଣ କାର୍ଯ୍ୟକ୍ରମକୁ ଯାଉଥିବା ସମସ୍ତ ପ୍ରାର୍ଥୀମାନଙ୍କୁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମବେଶ ପୋଷାକ ହେଉ ବା ଶାଢ଼ୀ ହେଉ ପରିଧାନ କରିବାକୁ ଅନୁରୋଧ କରାଗଲା। ତ ଆପଣମାନଙ୍କୁ ୟୁନିଫର୍ମ ପିନ୍ଧିକି ଯିବାକୁ ପଡ଼ିବ। ତାପରେ ଦେଖନ୍ତୁ ଆଉ କ'ଣ ଦେଇଛି, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବା ପୂର୍ବରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ପରିଚୟ ପତ୍ର ପରିଧାନ ବାଧ୍ୟତାମୂଳକ, ଅନ୍ୟଥା ଆପଣଙ୍କୁ କାର୍ଯ୍ୟସ୍ଥଳୀକୁ ଯିବାକୁ ଅନୁମତି ଦିଆଯିବ ନାହିଁ। ତ ଆପଣମାନେ ଯେତେବେଳେ ଯିବେ, ତ ଆପଣମାନଙ୍କୁ ପରିଚୟ ପତ୍ର ବା I card ଆପଣଙ୍କୁ ପିନ୍ଧିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଯିବାକୁ ଅନୁମତି ଦିଆଯିବ ନାହିଁ। ଜିଲ୍ଲା ସ୍ତରରୁ ଯିବାକୁ ଥିବା ଦୁଇଟି ବସ୍ ଯିବା ବାଟରେ ଜଳଖିଆ ଓ ମଧ୍ୟାହ୍ନ ଭୋଜନ ସମାପ୍ତ କରି ମଧ୍ୟାହ୍ନ 12ଟା 30 ସୁଦ୍ଧା କଳିଙ୍ଗ ହକି ଷ୍ଟାଡ଼ିୟମ୍ ଭୁବନେଶ୍ୱର ମୁଖ୍ୟ ଦ୍ୱାରରେ ପ୍ରବେଶ କରିବ ଓ ଦିନ 2ଟା ସୁଦ୍ଧା ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀ ନିଜ ପାଇଁ ଉଦ୍ଦିଷ୍ଟ ସ୍ଥାନରେ ଆସନ ଗ୍ରହଣ କରିବେ। ତ ଆପଣମାନଙ୍କୁ ସେଠି ଜଳଖିଆ ଓ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯିବ। 12ଟା 30 ସୁଦ୍ଧା କଳିଙ୍ଗ ହକି ଷ୍ଟାଡ଼ିୟମରେ ଆପଣମାନେ ଯାଇ ପହଞ୍ଚିଯିବେ, ଆଉ 2ଟା ସୁଦ୍ଧା ଆପଣମାନେ ଯାଇକି ଆପଣଙ୍କ ସ୍ଥାନରେ ବସିଯାଇଥିବେ। ଯଦି ଉକ୍ତ କାର୍ଯ୍ୟକ୍ରମକୁ ଗଲା ସମୟରେ ବର୍ଷା ହେଉଥାଏ, ତେବେ ପ୍ରାର୍ଥୀ ଓ ପ୍ରାର୍ଥୀମାନଙ୍କୁ ରଙ୍ଗୀନ ଛତା ଅଥବା ରଙ୍ଗୀନ ରେନକୋଟ୍ ବ୍ୟବହାର କରିପାରିବେ, କିନ୍ତୁ କୌଣସି ପରିସ୍ଥିତିରେ କଳା ରଙ୍ଗର ଛତା ହେଉ ବା କଳା ରଙ୍ଗର ରେନକୋଟ୍ ବ୍ୟବହାର କରିପାରିବେ ନାହିଁ। ତ ଆପଣମାନେ ରଙ୍ଗୀନ ଛତା ହେଉ ବା ରଙ୍ଗୀନ କୋଟ୍ ହେଉ ବ୍ୟବହାର କରିପାରିବେ, କିନ୍ତୁ କଳା ରଙ୍ଗ ବ୍ୟବହାର କରିପାରିବେ ନାହିଁ। ତ କଳିଙ୍ଗ ହକି ଷ୍ଟାଡ଼ିୟମ୍ ଭିତରୁ କେବଳ ପରିଚୟ ପତ୍ର, ନିଜ ନିଜର ୱାଲେଟ୍, ମୋବାଇଲ ଫୋନ୍ ନେବା ପାଇଁ ଅନୁମତି ଦିଆଯିବ। ଏହାଛଡ଼ା କୌଣସି ବ୍ୟାଗ୍ ହେଉ କିମ୍ବା ପର୍ସ ଭିତରକୁ ଛଡ଼ାଯିବ ନାହିଁ। ବରଂ ଯଦି ସେମିତି କିଛି ଜିନିଷ ଥାଏ, ତେବେ ସେଗୁଡ଼ିକ ବସ୍ରେ ରଖିଦେଇ ଯିବାକୁ ଅନୁରୋଧ। ତ ଆପଣ କେବଳ I card ଆଉ ୱାଲେଟ୍ ଆଉ ମୋବାଇଲ ଫୋନ୍ ନେବେ, ଆଉ କୌଣସି ଜିନିଷ ଆପଣମାନେ ନେଇପାରିବେ ନାହିଁ। ଯାହା ବି ଆପଣଙ୍କ ନେସେସରି ଜିନିଷ ଥିବ, ତ ଆପଣମାନେ ତାକୁ ବସ୍ରେ ରଖିଦେଇକି ଯିବେ। ଏହାକୁ ଅତ୍ୟନ୍ତ ଜରୁରୀ ମନେକରି ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନେ କାର୍ଯ୍ୟକାରୀ କରିବାକୁ ଅନୁରୋଧ କରାଗଲା। ତ ଏଇଟା ହେଲା ବୌଦ୍ଧର। ତାପରେ ଦେଖିବା ଆଉ କୋର ଅଛି। ଆଉ ଦେଖନ୍ତୁ, ଅନୁଗୁଳ ପଳେଇ ଆସିଛି। ଅନୁଗୁଳ ଦେଖନ୍ତୁ, ମିଟିଂ ହେବ ଆମର 30 ତାରିଖ ଦିନ। କେଉଁଠି ହେବ? Meeting hall of Government Girls High School, Angul. ତ ଅନୁଗୁଳ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇ ସ୍କୁଲର ମିଟିଂ ହଲ୍ରେ ଆପଣମାନଙ୍କର ହେବାକୁ ଯାଉଛି 30 ତାରିଖ ଦିନ। ଟାଇମ୍ ଦେଖନ୍ତୁ, କାଟାଗୋରୀ 1 ଆର୍ଟ୍ସ ଆଉ କାଟାଗୋରୀ 1 ସାଇନ୍ସ ପିଲାଙ୍କ ପାଇଁ 10:30ରୁ 1 PM ପର୍ଯ୍ୟନ୍ତ, ଆଉ ଯେଉଁମାନେ କାଟାଗୋରୀ 2 ଆର୍ଟ୍ସ ଆଉ କାଟାଗୋରୀ 2 ସାଇନ୍ସ, ସେମାନଙ୍କ ପାଇଁ 2ଟାରୁ 4ଟା 30 PM ପର୍ଯ୍ୟନ୍ତ। Selected candidate have to appear personally as per the above schedule program positively for execution of necessary agreement. All the selected candidate have to bring with them printed agreement paper without any writing by candidate, non-judicial stamp paper worth Rs 10 in minimum, and any identity proof for execution of necessary agreement to the collector cum CEO, Jilla Parishad, Angul. The model agreement is annexed with this notice for reference. ତ ଆପଣମାନଙ୍କୁ ସେ କହୁ ସେଇ ଆପଣମାନେ ନନ୍ ଜୁଡ଼ିସିଆଲ୍ ଷ୍ଟାମ୍ପ ପେପର୍ ନେଇକି ଯାଇଥିବେ, ମିନିମମ୍ 10 ଟଙ୍କା ହେଇଥିବା ଦରକାର। ତାପରେ କହୁଛି କି ଆପଣମାନେ ଯେତେବେଳେ ଆଗ୍ରିମେଣ୍ଟର ଏକ୍ଜିକ୍ୟୁସନ୍କୁ ସକ୍ସେସଫୁଲି କମ୍ପ୍ଲିଟ୍ କରିଦେବେ, ତାପରେ ଆପଣମାନେ କଳିଙ୍ଗ ହକି ଷ୍ଟାଡ଼ିୟମକୁ ଯାଇପାରିବେ 5 ତାରିଖ ଦିନ।
ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି ନା, candidates are required to report by 6 AM on 5/10/24 at District Education Office, Angul. The engagement of PWD candidate is subject to the verification of genuineness of their disability certificate by medical appellate board set up by Government of Odisha. ତ PWD candidate ମାନଙ୍କର ତାଙ୍କର ଜେନ୍ୟୁନେସ୍ ଚେକ୍ କରାଯିବ, ଡିସାବିଲିଟି କି ନାହିଁ। ଆଉ ଯେଉଁମାନେ ବାକି ଯେଉଁ ଲୋକ ରହିଲେ, ତ ସେମାନେ ଆପଣମାନେ 5 ତାରିଖ ଦିନ 6ଟା AM ସୁଦ୍ଧା ଯାଇକି ସେଠି ପହଞ୍ଚିବା ଦରକାର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଅନୁଗୁଳରେ। ତାପରେ ଆପଣମାନେ ସେଠୁ ବାହାରିବେ। ତାପରେ ଦେଖିବା ଆଉ କେଉଁ ଜିଲ୍ଲାରୁ ଆସିଛି। ତାପରେ ଦେଖନ୍ତୁ, ଭଦ୍ରକରୁ ଆସିଛି। ଆପଣମାନଙ୍କ ଯେଉଁ ଚୂଡ଼ାନ୍ତ ମେଧା ତାଲିକା ଆମର କେବେ ପ୍ରକାଶିତ ହେଇଥିଲା ନା 5/8ରେ ପ୍ରକାଶ ହେଇଥିଲା, ମାନେ ଅଗଷ୍ଟ 5ରେ। ଭଦ୍ରକ ଜିଲ୍ଲା ଅଫିସିଆଲ ୱେବସାଇଟ୍ରେ ବି ପ୍ରକାଶ ହେଇଥିଲା ଆଉ ଓସେପା ୱେବସାଇଟ୍ରେ ବି ପ୍ରକାଶ ହେଇଥିଲା। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। ଉକ୍ତ ତାଲିକାଭୁକ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନେ ଭିନ୍ନକ୍ଷମ ବର୍ଗରେ ସ୍ଥାନିତ ପ୍ରାର୍ଥୀମାନଙ୍କ ବ୍ୟତୀତ, ତ ଯେଉଁମାନେ PWD candidate ସେମାନେ ଯିବେନି, ତାଙ୍କୁ ଛାଡ଼ିକି ବାକି ଯେଉଁ ପିଲା ସେମାନେ ଯିବେ। ସରକାରଙ୍କ ଦ୍ୱାରା ସ୍ଥିରୀକୃତ ନିୟମାନୁଯାୟୀ ଜିଲ୍ଲାପାଳ ତଥା ମୁଖ୍ୟ ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଭଦ୍ରକଙ୍କ ସହିତ ଅଣନ୍ୟାୟିକ ଷ୍ଟାମ୍ପ ପେପରରେ ଏକ ଚୁକ୍ତିନାମା କରାଇବେ। ଏଥିପାଇଁ ସେମାନଙ୍କୁ ଅବଗତ କରି ଦିଆଯାଉଛି ଯେ ସେମାନେ ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ସାଥିରେ ଅଣନ୍ୟାୟିକ ଷ୍ଟାମ୍ପ ପେପରରେ ଏଥି ସଂଲଗ୍ନ ମଡେଲ ଚୁକ୍ତିନାମାରେ ଉଲ୍ଲେଖିତ ବିଷୟକୁ ମୁଦ୍ରିତ କରାଇ ନିର୍ଦ୍ଧାରିତ ତାରିଖ ଓ ସ୍ଥାନରେ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହି ଚୁକ୍ତିନାମା କରାଇବେ। ଏବେ ଦେଖନ୍ତୁ ଚୁକ୍ତିନାମାର ତାରିଖ। 30 ତାରିଖ ଦିନ ଆମର ବର୍ଗ 1 ବା କାଟାଗୋରୀ 1 ସମସ୍ତ ବିଭାଗ ଅଲ୍ ଷ୍ଟ୍ରିମ୍ ମାନେ ଯିବେ ଆମର 30 ତାରିଖ ଦିନ। ଆଉ କାଟାଗୋରୀ 2ର ଅଲ୍ ଷ୍ଟ୍ରିମ୍ ମାନେ 1 ତାରିଖ ଦିନ ଯାଇକି ପହଞ୍ଚିବେ। କେଉଁଠି ଯିବେ ସ୍ଥାନ ଦେଖନ୍ତୁ, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ଭଦ୍ରକ। ସମୟ ହେଉଛି ପୂର୍ବାହ୍ନ 10:30 ମିନିଟ୍ରେ। ତ ଆପଣମାନେ 10:30 ଭିତରେ ଯାଇକି ସେଠି ପହଞ୍ଚିବେ। ଭିନ୍ନକ୍ଷମ ବର୍ଗରେ ସ୍ଥାନିତ ହୋଇଥିବା ପ୍ରାର୍ଥୀ ପ୍ରାର୍ଥିନୀମାନେ ସେମାନଙ୍କ ଭିନ୍ନକ୍ଷମତା ପୁନଃ ପରୀକ୍ଷଣ ନିର୍ଦ୍ଧାରିତ ମେଡ଼ିକାଲ ଆସେସମେଣ୍ଟ ବୋର୍ଡ଼ରେ କରାଇବା ପରେ ଚୁକ୍ତିପତ୍ର କରାଇବେ। ପୁନଃ ପରୀକ୍ଷଣର ତାରିଖ ଓ ସ୍ଥାନ ଉକ୍ତ ପ୍ରାର୍ଥୀ ପ୍ରାର୍ଥୀମାନଙ୍କୁ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ। ତ ଯେଉଁମାନେ ଆମର PWD candidate, ତ ତାଙ୍କୁ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ ସେ କେଉଁଠି ପୁନଃ ପରୀକ୍ଷଣ ତାଙ୍କର ହେବ, ତାଙ୍କ ସ୍ଥାନ ଆଉ ତାରିଖ ତାଙ୍କୁ ଜଣାଇ ଦିଆଯିବ। ତାପରେ ଦେଖିବା ଆଉ କେଉଁ ଜିଲ୍ଲାରୁ ଅଛି। ତାପରେ ଦେଖନ୍ତୁ, ଆମର କେଉଁଝର ଜିଲ୍ଲାରୁ ପଳେଇ ଆସିଛି। ତ ଦେଖନ୍ତୁ, in this regard, the junior teacher concerned shall attend physically along with stamped agreement paper containing contents as uploads in the district website for execution of agreement as per date and venue mentioned below. ତ ଯେଉଁମାନେ ଜୁନିୟର ଟିଚର ସିଲେକ୍ଟ ହେଇଛନ୍ତି, ସେମାନେ ଷ୍ଟାମ୍ପେଡ଼ ଆଗ୍ରିମେଣ୍ଟ ପେପର ନେଇକି ପହଞ୍ଚିବେ ସେଠି। ତ କେଉଁଠି ପହଞ୍ଚିବେ ଦେଖନ୍ତୁ, ଯେଉଁମାନେ କାଟାଗୋରୀ 1 ଆର୍ଟ୍ସ, ସାଇନ୍ସ ଆଉ ଉର୍ଦ୍ଦୁ, ସେମାନେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇ ସ୍କୁଲକୁ ଯିବେ କେଉଁଝର 10ଟା ଏମ୍ରୁ 5ଟା PM ସୁଦ୍ଧା 30 ତାରିଖ ଦିନ। ଆଉ ଯେଉଁମାନେ କାଟାଗୋରୀ 2 ଆର୍ଟ୍ସ ଆଉ ସାଇନ୍ସ, ସେମାନେ 1 ତାରିଖ ଦିନ ଯିବେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇ ସ୍କୁଲ କେଉଁଝର 10ଟା ଏମ୍ରୁ 5ଟା PM ସୁଦ୍ଧା। Further, as proposed by the government, an orientation program of newly recruited junior teacher schematic shall be conducted at Kalinga Stadium, Bhubaneswar on 5/10/24, in which the selected candidates would also participate. For this purpose, necessary arrangements have already been made by the office of the undersigned, including facilities for concerned to and fro to Bhubaneswar on the day. ତ ଆପଣମାନେ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଯାଇ ପହଞ୍ଚିବା ପାଇଁ ଆପଣମାନଙ୍କର ନେସେସରି ଆରେଞ୍ଜମେଣ୍ଟ ସବୁ ହେଇଯାଇଛି। ତ ମୁଁ ପୂର୍ବ ଭିଡ଼ିଓରେ 14ଟା କହିଥିଲି, ତ ଏ ଭିଡ଼ିଓରେ ସାତଟା କହିଲି। କେଉଁ କେଉଁ ଜିଲ୍ଲାରୁ କହିଲି ଆଉ ଥରେ ମୁଁ କହିଦେଉଛି। ଫାଷ୍ଟ କହିଲି ମୁଁ ସମ୍ବଲପୁର, ତାପରେ କହିଲି ଝାରସୁଗୁଡ଼ା, ତାପରେ କହିଲି ମାଲକାନଗିରି, ତାପରେ କହିଲି ବୌଦ୍ଧ, ତାପରେ କହିଲି ଅନୁଗୁଳ, ତାପରେ କହିଲି ଭଦ୍ରକ, ତାପରେ କହିଲି କେଉଁଝର। ତ ମୁଁ ସାତଟା ଜିଲ୍ଲା କଥା କହିଲି। ଆଗରୁ ଆଉ 14ଟା ଜିଲ୍ଲା କଥା କହିଥିଲି। ଆପଣମାନେ ଯଦି ନ ଦେଖିଛନ୍ତି, ଯାଇକି ଦେଖିଦିଅନ୍ତୁ। ତ ଟୋଟାଲ୍ ମୁଁ 21ଟା ଜିଲ୍ଲା ବିଷୟରେ ଆପଣମାନଙ୍କୁ କହିଦେଲି। ବାକି ଯେଉଁ ନଅଟା ଜିଲ୍ଲା ଅଛି, ସେ ବି ଶୀଘ୍ର ପଳାଇ ଆସିବ। ମୁଁ ଆପଣମାନଙ୍କୁ ସବୁ ଇନଫର୍ମ କରିଦେବି। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you.